ଖବର ପ୍ରସାରଣ ପରେ ପଦକ୍ଷେପ। ରାଜସ୍ଥାନ କୋଟା ଏବଂ ମହାବୀର ନଗରରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ ଏବେ ରାଜ୍ୟକୁ ଫେରୁଛନ୍ତି। ଦିନ ପ୍ରାୟ 10ଟା 15 ମିନିଟ୍ରେ କୋଟାର ଲ୍ୟାଣ୍ଡମାର୍କ ସିଟି ମହାବୀର ନଗରରୁ ଚାରୋଟି ବସ୍ରେ 116 ଜଣ ପିଲା ବାହାରିଛନ୍ତି। ବାହାରିବା ପୂର୍ବରୁ ବସ୍ଗୁଡ଼ିକୁ ଭଲ ଭାବରେ ବିଶୋଧନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ସ୍କ୍ରିନିଂ କରାଯିବା ପରେ ବସ୍ରେ ଚଢ଼ାଇ ଦିଆଯାଇଥିଲା। ଏନେଇ ବସ୍ରୁ ଭିଡିଓ ପଠାଇଛନ୍ତି ଛାତ୍ରଛାତ୍ରୀ। ପ୍ରତ୍ୟେକ ଛାତ୍ରଛାତ୍ରୀ 4000 ଲେଖାଏଁ ବସ୍ ଭଡ଼ା ଦେଇଛନ୍ତି। ବାହାର ରାଜ୍ୟକୁ ପାଠ ପଢ଼ିବାକୁ ଯାଇ ଲକଡାଉନ ଯୋଗୁଁ ସେଠାରେ ଫସି ରହିଥିବା ଛାତ୍ରଛାତ୍ରୀ ସେମାନଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଥିଲେ। ଗତକାଲି କୋରାପୁଟ ଏବଂ ଏନେଇ ଏକ ସୋସିଆଲ ମିଡିଆ ମାଧ୍ୟମରେ ଭିଡିଓ ଜାରି କରି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ ଛାତ୍ରଛାତ୍ରୀ। ଏହି ଭିଡିଓ ଭାଇରାଲ ହେବା ପରେ କୋଟାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। 975 ଜଣଙ୍କର ତାଲିକା ପ୍ରସ୍ତୁତ ହୋଇଛି। ରାଜସ୍ଥାନ କୋଟା ଏବଂ ମହାବୀର ନଗରରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଏବେ ରାଜ୍ୟକୁ ଫେରୁଛନ୍ତି। ଦିନ ପ୍ରାୟ 10ଟା 15 ମିନିଟ୍ରେ କୋଟାର ଲ୍ୟାଣ୍ଡମାର୍କ ସିଟି ମହାବୀର ନଗରରୁ ଚାରୋଟି ବସ୍ରେ 116 ଜଣ ପିଲା ବାହାରିଛନ୍ତି। ତେବେ ବାହାରିବା ପୂର୍ବରୁ ବସ୍ଗୁଡ଼ିକୁ ଭଲ ଭାବରେ ବିଶୋଧନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସ୍କ୍ରିନିଂ ମଧ୍ୟ କରାଯାଇଥିଲା। ତେବେ ବସ୍ରୁ ଏନେଇ ଭିଡିଓ ଛାତ୍ରଛାତ୍ରୀମାନେ ପଠାଇଛନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀ 4000 ଲେଖାଏଁ ବସ୍ ଭଡ଼ା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ପ୍ରତାପ, ଏହାରି ଭିତରେ ପାଖାପାଖି 116 ପିଲା ବାହାରିଛନ୍ତି। ସେମାନେ କେବେ ପହଞ୍ଚିବେ, ଏନେଇ କ'ଣ ସୂଚନା ରହୁଛି ଏବଂ ପହଞ୍ଚିବା ପରେ ସେମାନଙ୍କୁ କେଉଁଭଳି ଭାବରେ ସଙ୍ଗରୋଧ ରଖାଯିବ ନା ନାହିଁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ପୂର୍ବାହ୍ନ 10ଟା 15ରେ ଚାରିଟି ବସ୍ରେ ରାଉରକେଲାର 116 ଛାତ୍ରଛାତ୍ରୀ ବାହାରିଛନ୍ତି ଏବଂ ସେମାନେ ବାହାରିବା ପୂର୍ବରୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ସ୍କ୍ରିନିଂ କରାଯାଇଥିଲା ଏବଂ ତା ସହିତ ଯୋଉ ଚାରିଟି ବସ୍ କୁ ମଧ୍ୟ ବିଶୋଧିତ କରାଯାଇଥିଲା, ତାପରେ ବସ୍ ଛାଡ଼ିଥିଲା। ଏବଂ ଯାହା ସେଥିରେ ଅଭିଭାବକ ମଧ୍ୟ ଅଛନ୍ତି, ଜଣେ ଅଭିଭାବକ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ହେଲା ପ୍ରାୟ 30 ଘଣ୍ଟା ଲାଗିବ ରାଉରକେଲାରେ ପହଞ୍ଚିବା ପାଇଁ ଏବଂ ରାଉରକେଲାରେ ପହଞ୍ଚିବା ପରେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍କ୍ରିନିଂ କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ। ସେ ନେଇ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ପହଞ୍ଚି ନାହିଁ। କିନ୍ତୁ ଯାହା ସରକାର, କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅଛି, ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଗାଇଡଲାଇନ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ପ୍ରବାସୀ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ କି ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନେ ଯଦି ଆସୁଛନ୍ତି ତାହେଲେ ସେଠାରେ ମଧ୍ୟ ସେମାନଙ୍କର ସ୍କ୍ରିନିଂ ହେବ, ସ୍ୱାସ୍ଥ୍ୟ ପରୀକ୍ଷା ହେବ ଏବଂ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ସ୍କ୍ରିନିଂ ଏଠି କରାଯିବ ଏବଂ ସଙ୍ଗରୋଧରେ ଯୋଉ ରଖାଯିବା କଥା, ସେମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ରାଉରକେଲାରେ ତ ବହୁତ ଭଲ ବ୍ୟବସ୍ଥା ହେଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ସୂଚନା ମିଳିନି। କିନ୍ତୁ ଯାହା ଜଣାପଡୁଛି, ସେମାନେ ପହଞ୍ଚିବା ପରେ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସଙ୍ଗରୋଧରେ ରଖାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ପ୍ରତାପ, ଆପଣଙ୍କର ସୂଚନା ପାଇଁ।